ନମସ୍କାର, ଜୟ ଜଗନ୍ନାଥ। ଆଜି ବ୍ରୋ କୋଡ଼୍ କିଚେନ୍ ଷ୍ଟାର୍ଟ ହେଇଛି ଆପଣଙ୍କର ଭଦ୍ରକର ପ୍ରଥମ ଥର ପାଇଁ। ଗୋଟେ ଛାତ ତଳେ ଆପଣମାନେ AC restaurant, dhaba style sitting ଏବଂ ଆପଣ ସେଲିବ୍ରେସନ୍ ପାଇଁ, ବାର୍ଥଡ଼େ ସେଲିବ୍ରେସନ୍ ହେଉ, ଆପଣଙ୍କର ଆନିଭର୍ସରୀ ସେଲିବ୍ରେସନ୍ ହେଉ କି କୌଣସି ପ୍ରକାରର ସ୍ପେଶାଲ୍ ଅକେଜନ୍ ଆପଣଙ୍କର ଫ୍ୟାମିଲିରେ ହେଉ, ଆପଣମାନଙ୍କୁ ଏଠି ଆସିକି ସେଲିବ୍ରେଟ୍ କରିପାରିବେ। ଏଇ ବ୍ରୋ କୋଡ଼୍ କିଚେନ୍ଟା ଆପଣଙ୍କର ଭଦ୍ରକ ଜୁଡ଼ିସିଆଲ୍ କୋର୍ଟର ଅପୋଜିଟ୍ ସାଇଡ଼୍ ରୋଡ଼ରେ, NH 16ର, NH 16 ନିକଟରେ ଷ୍ଟାର୍ଟ କରୁଛୁ।
କ'ଣ କ'ଣ ରହିଛି, କାହା ଖାଦ୍ୟ ଉପରେ, ହାଇଜେନିକ୍ ଉପରେ କେତେ ରଖୁଛନ୍ତି, ଖାଦ୍ୟ ସ୍ୱଚ୍ଛତା ଉପରେ କେତେ କ'ଣ ଧ୍ୟାନ ଦେଉଛନ୍ତି?
ଆମେ ଏଠି ଆପଣଙ୍କୁ Bengali style cuisine, Indian, Chinese, tandoori, cafeteria ଅଛି। ଆପଣ ରିଭର ସାଇଡ଼୍ ଭ୍ୟୁ କରିକି କ୍ୟାଫେଟେରିଆଟେ ଆମେ ଆପଣଙ୍କ ପାଇଁ କରିଛୁ। ଏଠି ଗୋଟେ ଛାତ ତଳେ ସବୁ ପ୍ରକାର ଆପଣ ଫ୍ୟାସିଲିଟି ପାଇବେ। ଆପଣ ଏଠି ଆଇସ୍କ୍ରିମ୍ଠୁ ଆରମ୍ଭ କରିକି ଗ୍ରୋସରୀ ଅଛି, ସୁଇଟ୍ସ ଅଛି, ଯାହା ଆପଣ NH ସାଇଡ଼୍ରେ ଗୋଟେ ଚାହୁଁଛନ୍ତି। ଗୋଟେ ହାଇଟେକ୍ ଟାଇପ୍ର ଢାବା ଗୋଟେ ନୂଆ କନସେପ୍ଟ ହିସାବରେ ଆମେ ଭଦ୍ରକକୁ ଆଣିଛୁ, ଯେଉଁଟାକି ଭଦ୍ରକରେ ଫାର୍ଷ୍ଟ ଟାଇମ୍ ଏଇଟା ଆମେ କରିଛୁ ଏଠି।
ଖାଦ୍ୟର ସ୍ୱଚ୍ଛତା ଉପରେ, ମାନ ଉପରେ କେତେ ଧ୍ୟାନ ଦେଉଛନ୍ତି?
ଖାଦ୍ୟର ସ୍ୱଚ୍ଛତା ଏବଂ ଟେଷ୍ଟ ଫାର୍ଷ୍ଟ ତ ସେଇଟା ହେଉଛି ମୋଟୋ ଆମର, ଯେଉଁଟାକି ମାନେ ଫୁଲି ହାଇଜେନିକ୍ ଏବଂ ବହୁତ ହି ଟେଷ୍ଟି ଏବଂ ଉଚ୍ଚ ମାନର ଖାଇବା ଆମେ ପ୍ରିପାରେସନ୍ କରୁଛୁ ଏଠି। ଆପଣମାନେ ଥରେ ଆସନ୍ତୁ ଏବଂ ଆପଣ ନିଜେ ଥରେ ଅନୁଭବ କଲେ ହିଁ ଜାଣିପାରିବେ। ଧନ୍ୟବାଦ।
ଆପଣଙ୍କ ନାଁଟା କହିବେ, ପରିଚୟଟା ଦେବେ।
ଆଜ୍ଞା, ମୁଁ ଶୁଭଜ୍ୟୋତି ନାୟକ, ନମସ୍କାର। ମୁଁ ବ୍ରୋ କୋଡ଼୍ କିଚେନ୍ର ଓନର୍। ଆମର ଗୋଟେ ବ୍ରୋ କୋଡ଼୍ କିଚେନ୍ ନାମକ ଏକ ଢାବା କମ୍ ରେଷ୍ଟୁରାଣ୍ଟ ଓପନ୍ ହେଉଛି। ବ୍ରୋ କୋଡ଼୍ କିଚେନ୍ ନାମକ ଏକ ଢାବା କମ୍ ରେଷ୍ଟୁରାଣ୍ଟ ଓପନ୍ ହେଉଛି ଏନ୍ଏଚ୍ରେ, ଭଦ୍ରକ ଡିଷ୍ଟ୍ରିକ୍ଟ କୋର୍ଟ ଅପୋଜିଟ୍ରେ। ଆମର ଏଠି ସ୍ପେଶାଲିଟି ଏହା ଅଛି କି ଆମର ଗୋଟିଏ ଛାତ ତଳେ ଆପଣ ସବୁ ସବୁ ପ୍ରକାର ଭେରାଇଟି ଆପଣ ପାଇପାରିବେ। ଏସି ରେଷ୍ଟୁରାଣ୍ଟ ଅଛି, ସିଟିଂ ପୋଜିସନ୍ ଏସି ରେଷ୍ଟୁରାଣ୍ଟ ଅଛି ଏବଂ ଢାବା ଷ୍ଟାଇଲ୍ ସିଟିଂ ପୋଜିସନ୍ ବି ଅଛି ଏବଂ ବାହାରେ କାଫେ ବି ରହୁଛି, ଯେଉଁଟାକି ଯୁବବର୍ଗମାନଙ୍କୁ ବହୁତ ଆକୃଷ୍ଟ କରିବ। ଜଣେ କଫି ବ୍ୟବସ୍ଥା ରହିଛି, କୋଲ୍ଡ କଫି, ମକଟେଲ୍, କକଟେଲ୍ ଏ ବ୍ୟବସ୍ଥା ବି ରହିଛି। ଫାଷ୍ଟଫୁଡ଼ର ବ୍ୟବସ୍ଥା ବି ରହିଛି ଏବଂ ଆମର ଏଠି ଗୋଟେ ଗ୍ରୋସରୀ ଷ୍ଟୋର୍ ବି ଅଛି। ସେଠୁ ଗ୍ରାହକମାନେ ସୁଲଭ ମୂଲ୍ୟରେ ଗ୍ରୋସରୀ ବି କିଣିପାରିବେ ଏବଂ ଆମର ଏଠି ମିଠା ଷ୍ଟଲ୍ ବି ଜଣେ ଗୋଟେ ରହିଛି ଏବଂ ବ୍ରେକଫାଷ୍ଟର ବି ସୁବିଧା ଏଠି ରହିଛି। ତେଣୁ ମୁଁ ଏତିକି ଗ୍ରାହକମାନଙ୍କୁ ଅନୁରୋଧ କରିବି, ଥରେ ଆପଣ ଭିଜିଟ୍ କରନ୍ତୁ। ଆପଣ ଭିଜିଟ୍ କଲେ ହିଁ ଜାଣିପାରିବେ ଏହାର ଏ ରେଷ୍ଟୁରାଣ୍ଟ ଏବଂ ଢାବାର ଆପଣ ଖାସିୟତ ଜାଣିପାରିବେ।
ସେଫ୍ମାନଙ୍କୁ ନେଇକି ଆଉ ଖାଦ୍ୟର ହାଇଜେନିକ୍କୁ ନେଇ କ'ଣ କହୁଛନ୍ତି?
ଆଜ୍ଞା, ଆମେ ଖାଦ୍ୟ ବହୁତ ହାଇଜେନିକ୍ ୱେରେ ଆମେ ବନାଉଛୁ ଏବଂ ଆମେ ସେଫ୍ ମାନେ ଯେଉଁମାନେ ଆମେ ବାହାରୁ ଆଣିଛୁ, ଜଣେ ବେଙ୍ଗାଲୀ ସେଫ୍ ଅଛନ୍ତି ଏବଂ ସେ ବହୁତ ଟ୍ରେଣ୍ଡ ଆଜ୍ଞା, ଆଉ ଇଣ୍ଡିଆନ୍ ସେଫ୍ ଯେ ସିଏ ବି ଆହୁରି ବହୁତ ଟ୍ରେଣ୍ଡ। ତେଣୁ ଆପଣ ଥରେ ନିହାତି ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣ ଜାଣିପାରିବେ ୟାର କ୍ୱାଲିଟି କ'ଣ।
ଖାଦ୍ୟର ମାନେ ହାଇଜିନ୍ କେମିତି ରହୁଛି? ବାହାରେ ହୋଟେଲ ଅପେକ୍ଷା ଆପଣଙ୍କର ଗ୍ରାହକମାନଙ୍କ ପାଇଁ କ'ଣ ସୁବିଧା ରହିବ? ସେମାନେ ଆସିବେ ଖାଇବା ପାଇଁ, ଖାଦ୍ୟର ଦାମ କେମିତି କ'ଣ ରହୁଛି?
ଆମର ରେଟ୍ ଆଜ୍ଞା, ଆପଣ ବହୁତ କମ୍ ଆମେ ରଖିଛୁ। ଆମେ ବହୁତ ସୁଲଭ ମୂଲ୍ୟରେ ଆମେ ଗ୍ରାହକମାନଙ୍କୁ ଯୋଗାଇ ଦେବୁ ରେଟ୍। ଆପଣ ଥରେ ଭିଜିଟ୍ କଲେ ହିଁ ଆପଣ ଜାଣିପାରିବେ, ତା'ର ରେଟ୍ ବିଷୟରେ ଆପଣ ଜାଣିପାରିବେ ଏବଂ ତା ଟେଷ୍ଟ ବିଷୟରେ ଖାଦ୍ୟର ଜାଣିପାରିବେ।
କେଉଁଭଳି ଗ୍ରାହକଙ୍କ ପାଇଁ ଏଇଟା ଆକ୍ଚୁଆଲି ଫୋକସ୍ ଆପଣଙ୍କର?
ଦେଖନ୍ତୁ, ଆମେ ଫ୍ୟାମିଲି ମେମ୍ବରଙ୍କ ପାଇଁ ଆମେ ଏସି ରେଷ୍ଟୁରାଣ୍ଟ ବି ରଖିଛୁ। ଫ୍ୟାମିଲି ମେମ୍ବର ଆସିକି ଏସି ରେଷ୍ଟୁରାଣ୍ଟରେ ବସିକି ବି ଉପଭୋଗ କରିପାରିବେ। ଆମ ଯୁବବର୍ଗମାନଙ୍କ ପାଇଁ ଆମେ ଲନ୍ର ବ୍ୟବସ୍ଥା ରଖିଛୁ, ଯିଏ କାଫେରେ ଆସିକି କଫିଟେ ପିଇକି ବସିକି ଗପସପ କରିକି ଯାଇପାରିବେ। ଏବଂ ଆମେ ଡ୍ରାଇଭରମାନଙ୍କ ପାଇଁ ବି ଢାବା ଷ୍ଟାଇଲ୍ ସିଟିଂ ପୋଜିସନ୍ ରଖିଛୁ, ଯେଉଁମାନେ କି ଗାଡ଼ି ରଖିକି ବି ଏଠି ଭୋଜନ କରିକି ଯାଇପାରିବେ।
ଫ୍ରେମ୍ ଦେଖ। ଓକେ ଆଜ୍ଞା, ଆପଣଙ୍କ ନାଁଟା କ'ଣ, ପରିଚୟ କରିଦେବେ?
ମୋ ନାଁ ଇସ୍ତିଆକ କାଦରୀ। ମୁଁ ଆସିଥିଲି, ମୁଁ ହାଇଦ୍ରାବାଦରେ କରୁଥିଲି, ପ୍ଲସ୍ ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁରୀ ଅଲରାଉଣ୍ଡରରେ କରୁଛି। ମୁଁ ଇଣ୍ଡିଆନ୍ ସ୍ପେଶାଲିଷ୍ଟ ଅଛି। ଏଠିକି ଆସିବାରୁ ମୁଁ ଦେଖିଲି ଏଠି ବ୍ରୋ କୋଡ଼ର ଭଲ ଇଏ ଅଛି, ମତଲବ ହୋଟେଲଟା ଜେନେରାଲ, ମତଲବ ବହୁତ ଭଲ ହୋଟେଲଟା ଇଏ ଅଛି। କିନ୍ତୁ ତାଙ୍କର ଡିସ୍ ବି ଭଲ ଭଲ ଡିସ୍ ସବୁ ରଖୁଛନ୍ତି ସେ ଇଣ୍ଡିଆନ୍, ଚାଇନିଜ୍ ଆଜ୍ଞା। ଇଣ୍ଡିଆନ୍, ଚାଇନିଜ୍ରେ ଆଉ ତନ୍ଦୁରୀରେ ଭଲ ୟୁନିକ୍ ଡିସ୍ ସବୁ ଅଛି। ଆପଣମାନେ ଆସିକି ଏଠି ଖାଇଲେ ଜାଣିପାରିବେ କି ଏ ଡିସ୍ରେ କେତେ ଭଲ ଇଏ ଅଛି, ମତଲବ ରେସ୍ପନ୍ସ ବି ଭଲ ଅଛନ୍ତି। ୟାଙ୍କର ଯେଉଁ ୱେଟର ରେସ୍ପନ୍ସ ବି ଆପଣଙ୍କୁ ଭଲ ପାଇବେ।
କେତେ ସ୍ୱଚ୍ଛ, ହାଇଜେନିକ୍ କେତେ?
ନିଟ୍ ଆଣ୍ଡ କ୍ଲିନ୍ ରହୁଛି ବା ହାଇଜେନିକ୍ ୟୁନିକ୍ ରହୁଛି, ଟିକେ ଟେଷ୍ଟ ବି ଭଲ ରହୁଛି। ଆପଣମାନେ ଏଠିକି ଆସିକି ଖାଇଲେ ଜାଣିପାରିବେ କି ୟୁନିକ୍ କ'ଣ ଡିସ୍ଟା, ଟେଷ୍ଟଟା କ'ଣ କେମିତି ରହିଛି। ଆପଣମାନେ ଥରେ ଆସିକି ଏଠି ଟେଷ୍ଟଟା କରନ୍ତୁ ସାର୍।
କ'ଣ କ'ଣ ଡିସ୍ ରହୁଛି?
ଡିସ୍ରେ ଆପଣଙ୍କର ଇଣ୍ଡିଆନ୍ରେ ରହୁଛି, ଚାଇନିଜ୍ରେ ରହୁଛି, ତନ୍ଦୁରୀ ରହୁଛି।
ଆମର ତିନିଟା ଡିପାର୍ଟମେଣ୍ଟ ଚାଲିଛି ସାର୍। ଇଣ୍ଡିଆନରେ ଆପଣଙ୍କର ରହୁଛି ମୋଗଲେଇ ରହୁଛି, ଆଉ ଚାଇନିଜରେ ରହୁଛି ଆପଣଙ୍କର 65, ମଞ୍ଚୁରିଆନ୍ ଫଞ୍ଚୁରିଆ ଆଉ ଚିଲି ଚିକେନ୍ ଏସବୁ ରହୁଛି। ଆହୁରି ୟୁନିକ୍ ଡିସ୍ ଅଛି ତାଙ୍କର, ଯେଉଁ ସେଫ୍ ହେଡ଼୍ ସେଫ୍ଙ୍କର ତାଙ୍କର ବି କିଛି ବେଙ୍ଗଲ୍ସ ଥାଳି ବି ଅଛି ଏଠି। ତା ସାଥିରେ ମାନେ କମ୍ପ୍ଲିମେଣ୍ଟାରୀ ସୁଇଟ୍ ବି ରଖାହେଇଛି, ତିନି ପ୍ରକାର ସୁଇଟ୍ ଅଛି।
କମ୍ପ୍ଲିଟଲି ଗୋଟେ ଛାତ ସବୁ ମିଳୁଛି?
ଆଜ୍ଞା।